ଫ୍ରେଣ୍ଡସ୍, ଆଜି ଆମ ପାଖରେ ଆସିଛି ମେସୋ ପାର୍ସଲ। ତ ବହୁତ ଲୋକ କୁହନ୍ତି ମେସୋର ପାର୍ସଲ ଗୋଟେ ଗୋଟେ ଫିଟ୍ ହୁଏନି। ତ ଆଜି ଆମେ ଏଟାକୁ ପିନ୍ଧିକି ଟ୍ରାଏ କରିବା, ଏଇଟା ଫିଟ୍ ହଉଛି କି ନାହିଁ। ମେସୋର ଦେଖ, ପୁରା ଏଇଟା ମେସୋର ଲୋଗୋ ଦିଆହେଇଛି, ମେସୋର ବ୍ରାଣ୍ଡେଡ ଅଛି। ଆଉ ଯାହାକୁ ବି ଯଦି ବିଶ୍ୱାସ ହଉନି ଏଇଟା ମେସୋର ପାର୍ସଲ ବୋଲି, ତାହେଲେ ମୁଁ ଏଇ ଡ୍ରେସଟିକୁ ମୋ ସାଇଟ୍ରେ ଦେଇଦେବି, ଆପଣ ନିଜେ ସ୍କ୍ରିନସଟ୍ ଦେଖିପାରିବେ। ଚାଲନ୍ତୁ, ଆମେ ୟାକୁ ପିନ୍ଧିକି ଦେଖିବା ୟାର ଫିଟ୍ ହଉଛି କି ନାହିଁ। ତ ଚାଲନ୍ତୁ। ତ ଦେଖନ୍ତୁ, ଆମେ ପିନ୍ଧିକି ରେଡି ହେଇସାରିଲେଣି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ କିପରି ଲାଗୁଛନ୍ତି। ବାକି ରେଟିଂ ଆପଣ ମତେ ଦେବେ, ମୁଁ କିଛି କହିବିନି ସେଇଟା କିପରି ଫିଟ୍ ଆସିଛି କି କିପରି। ତ ଦେଖନ୍ତୁ, ମାନେ ପ୍ୟାଣ୍ଟ ବି ପୁରା ଠିକ୍ ଠାକ୍ ଆସିଛି। ଦେଖ, ପ୍ୟାଣ୍ଟଟା ଯୋଉ ତାର ସାଇଜଟା ବି ଠିକ୍ ଠାକ୍, ବାସ୍ ଆଉ ଟିକେ ହାଲକା ଫିଟିଂ ଆସିଥିଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ଡ୍ରେସ୍ ବି ଠିକ୍ ଅଛି, କପଡ଼ାଟା ଭଲ ଲାଗୁଛି, କିନ୍ତୁ ଓଢ଼ଣୀଟା ଆଉ ଟିକେ ହେଲେ ବଢ଼ିଆ ହେଇଥାନ୍ତା। କପଡ଼ାଟା ଠିକ୍ ଅଛି, ମାନେ ଏତେ କ୍ଲୋଜରୁ ଜଣା ପଡ଼ିବନି। ବାକି ଏଇଟା ବେଶୀ ଲମ୍ବା ହେଇଗଲା। ଏ ଯୋଉ ଏଇଟା କ'ଣ କୁହନ୍ତି, କୁର୍ତ୍ତି, ଏଇଟା ବେଶୀ ଲମ୍ବା ହେଇଗଲା କୁର୍ତ୍ତିଟା। ଆଉ ଟିକେ କଟିଂ କରିଦେଲେ ବଢ଼ିଆ ହବ, କିନ୍ତୁ ଆଉ ଟିକେ ଟେକିଲୁ ଆଉ, ହଁ, ସେତିକି ସେତିକି। ଏଇଟା କିଛି ନାହିଁ, ନିଜେ ହେଲେ ବି ମାନେ କଟିଂ କରିକି ଏଟାକୁ ଦେଖିବାକୁ ପଡ଼ିବ କଟିଂ କରିତେ। ତ ବେଟ୍ ଠିକ୍ ଅଛି, ବଢ଼ିଆ ଅଛି। ୟାର ଦାମ କେତେ ଥିଲା ଗୋ? 400?
10 ନା 11।
411 ନାଇଁ? ପଛପଟେ ଦେଖେଇଲ, ଭଲ ଫିଟ୍ ତ ଆସିଛି। ଓଢ଼ଣୀଟା ବି ତାର ଭଲ ଫୁଲରା ଦେଇଛି ନା, ଦେଖିଲ? ପୁରା ରିଅଲିଷ୍ଟିକ୍ ଫୁଲ, ମସ୍ତ ହେଇଛି ଯେ। ଖାଲି ଯୋଉ କୁର୍ତ୍ତିଟା ଟିକେ ଲମ୍ବା ହେଇଗଲା ଆଉ ପ୍ୟାଣ୍ଟଟା ଆଉ ଟିକେ ଜଷ୍ଟ ଟାଇଟ୍ ହେଇଥାନ୍ତା ଠିକ୍ ହେଇଥାନ୍ତା। କିନ୍ତୁ ସେଇଟା ନିଜେ ବି ଆଡ଼ଜଷ୍ଟ କରିପାରିବ, ମାନେ ପ୍ୟାଣ୍ଟଟାକୁ ବି ନିଜେ ଆଡ଼ଜଷ୍ଟ କରିପାରିବ। ଆମର ମିଡ଼ିୟମ୍ ସାଇଜ୍ ହିସାବରେ ସେ ଠିକ୍ ଦେଇଛନ୍ତି, କିନ୍ତୁ ହାଲକା ଆମେ ନିଜେ ତାକୁ ଟିକେ ହାଲକା ସିଲେଇ କରିବାର ଅଛି। ନିଜ ଉପରେ ଡିପେଣ୍ଡ। ଯଦି ତୁମକୁ ଢିଲା ପିନ୍ଧିବାକୁ ଇଚ୍ଛା ହେଲେ ତମେ ତାକୁ ଢିଲା ପିନ୍ଧିପାର, ନଚେତ୍ ତାକୁ ଟାଇଟ୍ ବି କରିପାରିବ। ତ ଠିକ୍ ଅଛି, କପଡ଼ା ବି ଠିକ୍ ଅଛି ଆଉ ପ୍ୟାଣ୍ଟ ସାର୍ଟ ବି ଠିକ୍ ଅଛି। କିନ୍ତୁ ଏଇ ପ୍ୟାଣ୍ଟ ସାର୍ଟ ଏବେ ପାଇଁ ନୁହଁ, ଏଇଟା ଗଣେଶ ପୂଜା ପାଇଁ କିଣା ହେଇଛି। କିନ୍ତୁ ସେ ଖାଲି ଏଇଟା ଟ୍ରାଏଲ୍ କରିବା ପାଇଁ ମୁଁ ତାଙ୍କୁ ପିନ୍ଧା କରେଇଥିଲି। ଆଉ ବହୁତ ଲୋକଙ୍କର ମାନେ ପ୍ରଶ୍ନ ଥିଲା ଯେ ଯେତିକି ବି ଆମେ ଅନଲାଇନ୍ରୁ ମଗାଉଛେ ସବୁ, ସେଇଟା ଗୋଟେ ତାର ଫିଟିଂ ଆସୁନି। କିନ୍ତୁ ନିଜର ଫିଟିଂ ଯଦି ତୁମେ ଜାଣିଥିବ କିମ୍ବା ଯଦି ଜାଣିନାହଁ, ତାହେଲେ ଗୋଟେ ଟେଲର ଦୋକାନକୁ ଯିବ, ତୁମ ସାଇଜ୍ ମାପିଦେବ, ସ୍ମଲ୍ ଆସେ କି ମିଡ଼ିୟମ୍ ଆସେ କି ଲଙ୍ଗ୍ ଆସେ। ଯଦି ଆପଣ ଡେଙ୍ଗା ଅଛନ୍ତି, ତାହେଲେ ଲଙ୍ଗ୍ ମଗେଇବେ ଏଲ୍ ସାଇଜ୍ର। ଯଦି କ'ଣ କୁହନ୍ତି ଟିକେ ହାଇଟ୍ କମ୍ ଥିବ, ତାହେଲେ ସ୍ମଲ୍ ସାଇଜ୍ର ମଗେଇବେ। ସ୍ମଲ୍ ସାଇଜ୍ର ସବୁଠୁ ବେଟର୍, ସମସ୍ତଙ୍କର ସବୁଠୁ ବେଟର୍ ହେଉଛି ସ୍ମଲ୍ ସାଇଜ୍। କମ୍ ସେ କମ୍ ଯଦି ଆପଣଙ୍କର ହାଇଟ୍ ଥିବ 5.5 ଫୁଟ, ତାହେଲେ ସ୍ମଲ୍ ସାଇଜ୍ ମଗେଇଲେ ବି ଆପଣଙ୍କର ପୁରା ଭଲ ଗୋଟେ ମିଡ଼ିୟମ୍ ସାଇଜ୍ର ପଳେଇ ଆସିବ। ଡ୍ରେସ୍ଟାକୁ ମୁଁ ଆପଣଙ୍କର କନଫ୍ୟୁଜ୍ଟାକୁ ମୁଁ ଦୂରେଇ ଦେଉଥିଲି। ତ ଏଇ ଭିଡ଼ିଓରେ ସେମିତି କିଛି ନାହିଁ। ତ ଡ୍ରେସ୍ଟା ମୋତେ ପସନ୍ଦ ଲାଗିଲା। ଆଉ ଏଇଟା କିଛି କେଉଁ ପ୍ରମୋଟ୍ ନୁହଁ କି କିଛି ନାହିଁ, ଖାଲି ଏଇଟା ମୁଁ ଖାଲି ଡ୍ରେସ୍ଟା ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ଯଦି ଆପଣମାନେ ବି ମେସୋରୁ ମଗାଉଛନ୍ତି, ତାହେଲେ ଆପଣଙ୍କର ଠିକ୍ ସାଇଜ୍ ଜାଣନ୍ତୁ, ତାପରେ ଯାଇ ମଗାନ୍ତୁ। ନହେଲେ ଆଜି ଗୋଟେ ମୋ ଭଉଣୀ ଜଣେ ମଗେଇଲେ, କିନ୍ତୁ ସେଇଟା ଫ୍ଲିପକାର୍ଟରୁ, କିନ୍ତୁ ସେଇଟା କପଡ଼ା ଆସିଥିଲା। ସେ କ'ଣ ଭାରତୀ କୁର୍ତ୍ତି ଅର୍ଡ଼ର କରିଥିଲେ ନା ନାଇଁ, ଲାଙ୍ଗା। ହଁ, ସେ ଲାଙ୍ଗା ମଗେଇଥିଲେ, କିନ୍ତୁ କପଡ଼ା ଆସିଲା। ସେ କପଡ଼ା ମାନେ କପଡ଼ା ଠିକ୍ ଠାକ୍ ଆସିଲା, କିନ୍ତୁ ଲାଙ୍ଗା ଆସିନଥିଲା। କାହିଁକିନା ଫ୍ଲିପକାର୍ଟ ଭାବୁଛି ସେ ତାଙ୍କର ନିଜ ଚଏସ୍ରେ ନିଜେ ବନେଇବେ, କିନ୍ତୁ କପଡ଼ା ସେ ନିଜେ ଦେଇଥିଲା। କିନ୍ତୁ ଯଦି ସେ କପଡ଼ା ଦେବ, ତାହେଲେ ଆମର ଡବଲ୍ ଖର୍ଚ୍ଚ ହେଇଯାଉଛି। ତେଣୁ କରିକି ଯଦି ଆପଣ ମେସୋରୁ ମଗାଉଛନ୍ତି, ନିଜ ସାଇଜ୍ ଦେଖିକି ମଗେଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।